ପୁଣି ତେଜିଲା ଚାଷୀଙ୍କ ଆନ୍ଦୋଳନ। ଟ୍ରାକ୍ଟରରେ ଦିଲ୍ଲୀ ମୁହାଁ 14,000 ଚାଷୀ। ଶମ୍ଭୁ ବର୍ଡରରେ ପୋଲିସ ସହିତ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ଚାଷୀଙ୍କ ଉପରେ ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ। ସେପଟେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ପାଇଁ ଡାକିଲେ କେନ୍ଦ୍ର ସରକାର। ମାଘ ମାସରେ ତତଲା ଓଡ଼ିଶା। 35 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। ସକାଳ 9:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ ରେକର୍ଡ। ଆଗକୁ ଆହୁରି ବଢ଼ିବ ତାତି। ବାରବାଟୀ ଷ୍ଟାଡିୟମର ହେବ ନବୀକରଣ। ଆସନ୍ତା ସପ୍ତାହରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଆଜି ବାରବାଟୀ ଯାଇ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। 5ଟି ଅଧ୍ୟକ୍ଷଙ୍କ ସହିତ ଓସିଏ କର୍ମକର୍ତ୍ତା ଓ କ୍ରୀଡ଼ା ସଚିବଙ୍କ ପରିଦର୍ଶନ। ରାଜଧାନୀରେ କଂଗ୍ରେସର ମହିଳା ସମାବେଶ। ଯୋଗ ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ମହିଳା କଂଗ୍ରେସ ସମାବେଶରେ ଦେଇଛନ୍ତି ଯୋଗ। କଟକସ୍ଥିତ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଏମ୍ଆଇଟିରେ ନିଯୁକ୍ତି କେଳେଙ୍କାରୀ। ଦରକାର ନଥିବା ବିଷୟରେ କେତେକ ଅଧ୍ୟାପକଙ୍କୁ ଦିଆଯାଇଛି ନିଯୁକ୍ତି। ଆବଶ୍ୟକ ଥିବା ବିଷୟରେ ହେଉନାହିଁ ଅଧ୍ୟାପକଙ୍କ ନିଯୁକ୍ତି। ନବନିଯୁକ୍ତ 3 ଅଧ୍ୟାପକଙ୍କର ଦ୍ୱିତୀୟ ସେମିଷ୍ଟାର ପଢ଼ାଇବା ପାଇଁ କିଛି ହେଲେ କୋର୍ସ ନାହିଁ। ବିଶିଷ୍ଟ ରେଡିଓ ଉପସ୍ଥାପକ ଅମିନ ସୟାନୀଙ୍କ ପରଲୋକ। 91 ବର୍ଷ ବୟସରେ ହୃଦଘାତରେ ଘଟିଲା ମୃତ୍ୟୁ। ରେଡିଓ କାର୍ଯ୍ୟକ୍ରମ ଗୀତମାଲାରେ ଉପସ୍ଥାପକ ଭାବେ ପାଇଥିଲେ ଲୋକପ୍ରିୟତା।